ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଟଙ୍କା କାରବାର। ମହାପ୍ରଭୁଙ୍କ ଦର୍ଶନ ନାଁରେ ଲୋକଙ୍କୁ ଭ୍ରମିତ କରୁଛି ଇଣ୍ଡିଆ ଥ୍ରଲ୍ସ। ଏ ଯେଉଁ ୱେବସାଇଟ୍ ରହିଛି, ଏ ୱେବସାଇଟ୍ରେ ଜଗନ୍ନାଥ ଦର୍ଶନ ନେଇ କିଛି ଫେକ୍ ତଥ୍ୟ ଦିଆଯାଇଛି। ଦର୍ଶନ ସମୟ ଅନୁସାରେ ଟଙ୍କା ବି ନିର୍ଦ୍ଧାରିତ ନେଇ ୱେବସାଇଟ୍ରେ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟ୍ରେ ରହିଛି ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ତଥ୍ୟ। ଲୋକଙ୍କ ପାଇଁ ଗଳାବାଟ ଦର୍ଶନକୁ ଇଣ୍ଡିଆ ଥ୍ରଲ୍ସ ତଥ୍ୟ ଆହୁରି ପ୍ରୋତ୍ସାହିତ କରିବା ଭଳି ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ରେଟ୍ ଚାର୍ଟ ଦେଇଛି ୱେବସାଇଟ୍। ଏବଂ ଇଣ୍ଡିଆ ଥ୍ରଲ୍ସ ୱେବସାଇଟ୍ରେ ଜଗନ୍ନାଥ ମନ୍ଦିର ଏବଂ ତାର ଇତିହାସ, ଦର୍ଶନକୁ ନେଇ ମଧ୍ୟ କିଛି ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଇଏ ୱେବସାଇଟ୍ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛି। ବାହାରୁ ଆସୁଥିବା ସାଧାରଣ ଭକ୍ତ ଏ ତଥ୍ୟ ଦେଖିଲେ ଭ୍ରମିତ ହେବା ସ୍ୱାଭାବିକ, କାହିଁକିନା ୱେବସାଇଟ୍ର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଅନୁସାରେ ସକାଳ 7ଟାରୁ ରାତି 12ଟା ଏବଂ ଅପରାହ୍ନ 4ଟାରୁ ରାତି 8ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ନେଇ ସମସ୍ତ ତଥ୍ୟ ରହିଛି, ଯାହାର ମୂଲ୍ୟ 50 ଟଙ୍କା ବୋଲି ଦର୍ଶାଯାଇଛି। ଏବଂ ଯଦି ଶୀଘ୍ର ଦର୍ଶନ କରିବା ପାଇଁ କୌଣସି ଭକ୍ତ ଚାହୁଁଛନ୍ତି, ତାହେଲେ ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା, ଭିଆଇପି ଦର୍ଶନ ପାଇଁ 500 ଟଙ୍କା, ରାତ୍ରି ଦର୍ଶନ ପାଇଁ 50 ଟଙ୍କା ଦର୍ଶାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଫେକ୍, ଏମିତି କୌଣସି ସତ୍ୟାସତ୍ୟ ନାହିଁ। ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ସାଧାରଣ ଭକ୍ତଙ୍କୁ ଭ୍ରମିତ କରିବା ସ୍ୱାଭାବିକ। ଇଏ ତ ଗଲା ଗୋଟେ କଥା। ଗତକାଲି ଆପଣ ଜାଣିଥିବେ ଅନଲାଇନରେ ଜଗନ୍ନାଥ ପ୍ରେମୀଙ୍କୁ ଠକେଇ ହେଇଥିବାର ଅଭିଯୋଗ ଥିଲା, କାହିଁକିନା ମହାପ୍ରସାଦ କଥା ଥିଲା। ଅନଲାଇନରେ ମହାପ୍ରଭୁଙ୍କର ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞାପନ ପ୍ରକାଶ ପାଇଥିବା ବି ଦେଖିବାକୁ ମିଳିଥିଲା ଏବଂ ପୂଜା ପରିସେବା ନାମକ ଗୋଟିଏ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଥିଲା। ଏହା ଦେଖି ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ କି ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ପ୍ରକାରର ମୂଲ୍ୟ ରହିଛି। ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, କାହିଁକିନା ଶ୍ରୀମନ୍ଦିରରେ ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ନା ମହାପ୍ରସାଦ ପାଇଁ, ନା ପୂଜା ପାଇଁ, ନା ଦର୍ଶନ ପାଇଁ। ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇରେ ଶିକାର ହେଉଛନ୍ତି। ତୁରନ୍ତ ଶ୍ରୀମନ୍ଦିର, ଜିଲ୍ଲା ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରାଯାଇଥିଲା। ସେପଟେ ଏ ଘଟଣାକୁ ନେଇ ମଧ୍ୟ ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ରଖିଥିଲେ। ଅନଲାଇନ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବାରୁ ଏସବୁ ନଜରକୁ ଆସିଛି। ଘଟଣାକୁ ପୋଲିସ ଗୁରୁତ୍ୱର ସହ ମଧ୍ୟ ନେଇଛି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଏକଥା କହିଥିଲେ। ଗତକାଲି ପୂଜା ଏବଂ ପ୍ରସାଦକୁ ନେଇ ଅନଲାଇନ ଠକେଇର ଶିକାର ହେଉଥିଲେ ଭକ୍ତ ଏବଂ ଆଜି ଦର୍ଶନ କଥା ନେଇ ପୁରୀ ଏସ୍ପି କ'ଣ କହିଥିଲେ ଗତକାଲି, ଆସନ୍ତୁ ଶୁଣିନେବା।
ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ୍ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ ଦେବା କଥା। ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି, ଟ୍ୱିଟର ମାଧ୍ୟମରେ ବି ଜଣାପଡ଼ୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡ଼ୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ଯଦି ଏଭଳି କୌଣସି ଠକେଇର ଅଭିଯୋଗ ଆସେ ଆଗାମୀ ଦିନରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୃକ୍ତ ବ୍ୟକ୍ତି, ସମ୍ପୃକ୍ତ ୱେବସାଇଟ୍ ଉପରେ। ଏବଂ ଯେଉଁଭଳି ଭାବେ ଫେକ୍ ତଥ୍ୟ ଦିଆଯାଉଛି ତାକୁ ନେଇ ସାଧାରଣରେ ଜଗନ୍ନାଥ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ମହାପ୍ରଭୁଙ୍କର ନା ସ୍ୱତନ୍ତ୍ର ପୂଜା ପାଇଁ କୌଣସି ବିଜ୍ଞାପନ ଦିଆଯାଏ, ନା ଏଠି ମହାପ୍ରସାଦ କୌଣସି ଅନଲାଇନରେ ମିଳେ, ନା ଟିକେଟ୍ ଦର୍ଶନ ପାଇଁ ସେମିତି କିଛି ଅନଲାଇନରେ ବ୍ୟବସ୍ଥା ରହିଛି। ଇଏ ସବୁକିଛି ଫେକ୍ ତଥ୍ୟ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ସାଧାରଣ ଭକ୍ତମାନେ ଭ୍ରମିତ ହେବା ମଧ୍ୟ ସ୍ୱାଭାବିକ ରହିଛି, ଯେଉଁଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ ନେଇ ବ୍ୟବସ୍ଥା କରାଯାଇଛି। ଶିବପ୍ରସାଦ ପୁରୀରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ।
ପୁରୀରେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆପଣ ୱେବସାଇଟ୍ରେ ତଥ୍ୟ ଖୋଜୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଏପରି ଅନେକ ତଥ୍ୟ ଆପଣ ଗୁଗୁଲରେ ଦେଖିବାକୁ ପାଇବେ, ଯେଉଁ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଫେକ୍ ରହିଅଛି।
ଏବଂ ଏହି ତଥ୍ୟରେ ସମ୍ପୂର୍ଣ୍ଣ ଉପସ୍ଥାପନ କରାଯାଇଛି, ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରସାଦ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ। ଏବଂ ଅନ୍ୟପଟେ ଭିଆଇପି ଦର୍ଶନ ରହିଛି ଏବଂ ଏହା ପାଇଁ କିଛି ଧାର୍ଯ୍ୟ ମଧ୍ୟ ରଖାଯାଇଛି। ଏବଂ ମାଳ ମାଳ ଏଇଭଳି ଭାବେ ଫେକ୍ ୱେବସାଇଟ୍ କରି ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଶୋଷଣ କରାଯାଉଛି ଏବଂ ଏ ନେଇ ମଧ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି, ଯାହାଫଳରେ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଆମ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, କାରଣ ଇଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖାଇଛୁ ଏବଂ ଏ ଘଟଣା ଉପରେ ରୋକ ଲାଗିପାରୁନି। ଆଜ୍ଞା,
ୟା ପୂର୍ବରୁ ଆମେ ଆପଣଙ୍କ ମାଧ୍ୟମରେ ବାରମ୍ବାର କହିଛୁ, ଆପଣ ଏଇ ଯେଉଁ ଫେକ୍ ୱେବସାଇଟ୍ ଖୋଲାଯାଇଛି ଏଥିରେ ଯାଆନ୍ତୁ ନାହିଁ କି ଏକୁ ତାକୁ ଆପଣମାନେ ସେଥିରେ ତାକୁ ଧ୍ୟାନରେ ରଖନ୍ତୁ ନାହିଁ। ମନ୍ଦିର ପ୍ରଶାସକ ଆମେ ବି ରିକ୍ୱେଷ୍ଟ କରୁଛୁ ଆପଣ ମାଧ୍ୟମରେ ଯେ ତାକୁ ବି ବନ୍ଦ କରାଯାଉ, ତାପରେ ଆକ୍ସନ୍ ନିଆଯାଉ। ମନ୍ଦିର ପ୍ରଶାସକ ଖାଲି କହୁଛି, କିନ୍ତୁ କୌଣସି ପ୍ରକାର ତା ଆକ୍ସନ୍ ନେଇ ଚୁପକିନି ବସିଯାଉଛି, ଯେଉଁଥିପାଇଁ ଭକ୍ତ ତାର ଶୋଷଣର ଶିକାର ହେଉଛି। ଏବଂ ତା ଦେହରୁ ବଞ୍ଚିତ ରହିବା ପାଇଁ ହେଲେ ମନ୍ଦିର ପ୍ରଶାସକ ତାର ପ୍ରସାର ପ୍ରଚାର କରୁ। ମନ୍ଦିର ପ୍ରଶାସକ ବି ଆୱାରନେସ୍ କରୁନି କି ପଦକ୍ଷେପ କିଛି ତାପରେ କହୁନି, ଖାଲି ଲେଖା ଦେଇକି ଚୁପକିନି ବସିଯାଉଛି। ୟା ଅର୍ଥ କ'ଣ ଆପଣମାନେ ସମସ୍ତେ ବୁଝିପାରୁଥିବେ, ଭକ୍ତ ବି ବୁଝିପାରୁଥିବେ। ଭାବନ୍ତୁ, ମହାପ୍ରସାଦ କଥା ନେଇକରି ଦର୍ଶନ ଏସବୁ ଯେଉଁ ବ୍ୟବସ୍ଥା ତାର ମନ୍ଦିର ପ୍ରଶାସନ ପାଖରେ ସେଭଳିଆ ସବୁ ବ୍ୟବସ୍ଥା ନାହିଁ। କିନ୍ତୁ ଏଇ ଯେଉଁ ଫେକ୍ କରିକିରି ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ତାପରେ ମନ୍ଦିର ପ୍ରଶାସକ ଆଜି ମଧ୍ୟ ଅଙ୍କୁଶ ଲଗେଇ ପାରିଲାନି। ବଡ଼ ଦୁଃଖର ବିଷୟ।
ଯେ ଇଏ ଫେକ୍ ୱେବସାଇଟ୍ରେ ମଧ୍ୟ ମୋବାଇଲ ନମ୍ବର ଦିଆଯାଉଛି, ମେଲ୍ ଆଇଡି ଦିଆଯାଇଛି, ୟାର ଚେର କେଉଁଠି?
ହେଲା, ଠିକ୍ ଅଛି, ଯଦି ମୋବାଇଲ ନମ୍ବର ଆଉ ଫେସବୁକ୍ ନମ୍ବର ଦିଆଯାଉଛି, ତାକୁ ସେ ଧରୁନି। କିଏ ସେ କରିଛି, କ'ଣ କରିଛି, ତାକୁ ଆରେଷ୍ଟ କରୁ, ତାକୁ ଆରେଷ୍ଟ କରୁ, ତାକୁ କିଏ କରୁଛି ଏଇ ଜିନିଷ ବୋଲି। ନହେଲେ ମନ୍ଦିରର ବଦନାମୀ ହେଉଛି, ସମସ୍ତଙ୍କର ବଦନାମୀ ହେଉଛି। ଏଥିରେ ସେବାୟତମାନେ ବି ବିନା କାରଣରେ ବଦନାମୀ ହେଉଛନ୍ତି। ତାକୁ ଧରୁ, ନ ଧରିକି ଚୁପ୍ କାହିଁ ଅଛି?
ଯେ ସାଧାରଣ କୁହାଯାଉଛି ସେବାୟତମାନଙ୍କର ହାତ ରହିଛି, ଯାହାଫଳରେ ଏଇଭଳି ଭାବେ ଫେକ୍ ୱେବସାଇଟ୍ ଖୋଲା ହେଉଛି ଲୋକଙ୍କୁ।
ଦେଖନ୍ତୁ, ସଦାବେଳେ ସେବାୟତମାନଙ୍କୁ ଆମେ ଦୋଷ ଦେଉଛେ, କିନ୍ତୁ ମନ୍ଦିର ପ୍ରଶାସକ ଯାହା ଦୋଷ କରୁଛି ସେଗୁଡ଼ା ସେ ସବୁ ଘୋଡ଼େଇ ଦେଉଛି, ମାଟି ତଳେ ପୋତି ଦେଉଛି। ସେ ଯେଉଁ ଜଘନ୍ୟ ଭୁଲ କରୁଛି ତାକୁ ମାଟି ତଳେ ନିଭେଇ ଦେଉଛି। ସେଇଟା ବି ଉନ୍ମୋଚନ ଆସ୍ତେ ଆସ୍ତେ ହେବ, ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଭକ୍ତ କିପରି ଶୋଷଣ ହେଉଛି।
ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ଆଇନ ଆସିବା ଦରକାର। ଯେହେତୁ 3 ତାରିଖରେ ପରିଚାଳନା କମିଟି ବୈଠକ ଅଛି, ଏ ବୈଠକରେ ମଧ୍ୟ ଇଏ ଉପସ୍ଥାପନ କରିବା ନିହାତି ଜରୁରୀ ରହିଛି। ଯେଉଁ ନୂତନ ସଦସ୍ୟ ରହିଛନ୍ତି, ଗଜପତି ମହାରାଜ ସ୍ଥାୟୀ ଅଧ୍ୟକ୍ଷ ରହିଛନ୍ତି,
ଇଏ ଶୁଣନ୍ତୁ, ଯେଉଁଠି ଖାଲି ଗୋଟେ ମିଛ ବାହାନା କଥା କହିକିରି ଖସିଯିବା, ଆମେ ଏହା କରୁଛୁ, ଏହା ଆଲୋଚନା କରୁଛୁ, ସେଗୁଡ଼ା ସବୁ ମିଛ। ଏଗୁଡ଼ା ଖାଲି ଦିନବେଳା ଲଣ୍ଠନ ଦେଖିବା ପାଇଁ କାର୍ଯ୍ୟ ଚାଲିଛି।
ୟା ଉପରେ ରୋକ ଲଗାଯିବା ପାଇଁ ସେବାୟତ ପକ୍ଷରୁ କିଛି ପ୍ରସ୍ତାବ ଦିଆଯିବ କି ପରିଚାଳନା ବୈଠକରେ ଏବଂ ରାଜ୍ୟ ସରକାରଙ୍କୁ?
ତାହେଲେ ଆମେ ଦେଖନ୍ତୁ, ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର। ସେବାୟତ ବି ବାରମ୍ବାର ଧରୁଛନ୍ତି, କହୁଛନ୍ତି। ସେବାୟତ ମନ୍ଦିର ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନେ କାହିଁ କରିବେନି? ଆମେ କାହିଁ ସବୁଥିରେ ଦୋଷ ମୁଣ୍ଡେଇବୁ? ସେମାନେ ଚୁପଚାପ ବସିବେ। ସେମାନେ ଭଲ କଥା ବାଇଟ୍ ଦେଉନାହାନ୍ତି କି ଖରାପ କଥା ଉପରେ ବାଇଟ୍ ଦେଉନାହାନ୍ତି, କିଛି ଦେଉନାହାନ୍ତି। ସେମାନେ ଚୁପଚାପ କହିଲେ ଆମେ କ'ଣ କହିବୁ? ୟା ଅର୍ଥ କ'ଣ? ଆମେ କ'ଣ କହିବୁ? ପରିଚାଳନା କମିଟି ଆଲୋଚନା ହେଉଛି, ସେଗୁଡ଼ା କ'ଣ କାର୍ଯ୍ୟକାରୀ ହେଉଛି? ଜମା କାର୍ଯ୍ୟକାରୀ ସବୁ ସେଇ କମିଟି ଭିତରେ ଲୁଚି ଯାଉଛି।
ୟାର ଚେର କେଉଁଠି ଲମ୍ବିଛି? ଏଇ ଗୋଟେ ସିଣ୍ଡିକେଟ୍ ଭାବେ ମଧ୍ୟ କାମ କରୁଛନ୍ତି।
ନିଶ୍ଚିତ ଚେର କାମ କରୁଛନ୍ତି, ଯଦି ଏତେ ବାଟ ଯାଉଛି କେମିତି? ତା ଦେହରେ ନିଶ୍ଚିତ ମନ୍ଦିରକୁ ବି ସାମିଲ ଅଛନ୍ତି, ନହେଲେ ଚେର ଏତେ ବାଟ ଯାଆନ୍ତା କେମିତି? ଅଛନ୍ତି, ସାମିଲ ଅଛନ୍ତି ସେମାନେ।
ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ଆଇନ ଆସିବା ଦରକାର, ଯାହାଫଳରେ ଏହା ଉପରେ ରୋକ ଲଗାଯାଇପାରିବ।
ଆପଣ ଦେଖନ୍ତୁ, ଆପଣ ମିଡ଼ିଆ ମାଧ୍ୟମରେ ଆମେ କହିଲୁ କେଉଁଟା ଅଶ୍ଳୀଳ ଡ୍ରେସ୍ ହଉ କି ମୋବାଇଲ ଫୋନ୍ 17 ମସିହାରେ ବ୍ୟାନ୍ କରିବା ପାଇଁ, ତାପରେ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ SOP ହେଲାନି। ଆପଣ କହୁଛନ୍ତି ଆଜି କେତେ ବର୍ଷ ହେଇଗଲା? 8 ବର୍ଷ ହେଇଗଲା। ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଲୋକ ଗଲେ, ବନ୍ଦ ହେଲା କିଛି ସମୟ, ଏବେ ଯାଉଛି। କେଉଁଠି ଲେଖା ହେଇଛି ମୋତେ ଦେଖନ୍ତୁ। ଯେଉଁଠି ଏମାନେ ରଥଯାତ୍ରା ସମୟରେ ଲେଖିପାରିଲେନି, ଦୀଘାରେ ଯେମିତି ଜଗନ୍ନାଥ ଧାମ ଲେଖା ହେଲା, ଏମାନେ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଆଇଥିଲେ, ଏମାନେ ବି ଦେଖିପାରିଥାନ୍ତେ, ଜାଣିପାରିଥାନ୍ତେ ଜଗନ୍ନାଥ ଧାମ ବୋଲି କେଉଁଠି ଲେଖା ହେଲାନି। କେତେ ମାନସିକତା ଭାବନ୍ତୁ, ଜଗନ୍ନାଥ ଧାମ ଏମାନେ ଲେଖିଲେନି। ଖାଲି ମ୍ୟାନେଜିଂ କମିଟି ଥାଇକି ଯା, ନଥାଇକି ସେୟା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଇଏ ଅତ୍ୟନ୍ତ ପରିତାପର ବିଷୟ। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବା ପାଇଁ ଆସୁଛନ୍ତି ସେ ଶାନ୍ତି ଶୃଙ୍ଖଳା ସହିତ କିପରି ଦର୍ଶନ କରିବେ ସେ ନେଇ ମଧ୍ୟ ତାଙ୍କ ମନରେ ଗୋଟେ ଆଶା ରହିଛି। କିନ୍ତୁ ଇଏଭଳି ଭାବେ ଫେକ୍ ୱେବସାଇଟ୍ ଖୋଲି ଲୋକଙ୍କୁ ଶୋଷଣ କରାଯାଉଛି, ଲୋକଙ୍କୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରାଇବା ସହିତ ମହାପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ୟା ପଛରେ କିଏ ରହିଛି, ମୁଖ୍ୟ କିଏ ରହିଛି ଏବଂ କେଉଁ କହୁଛି ଚେର କେଉଁ ଯାଏଁ ଲମ୍ବିଛି, ଏବଂ ନିହାତି ଭାବେ ଯେହେତୁ ପରିଚାଳନା କମିଟିରେ ମଧ୍ୟ ଇଏ ଉପସ୍ଥାପନ କରିବା ନିହାତି ଆବଶ୍ୟକତା ରହିଛି। ଏବଂ ୟାର ମଧ୍ୟ ଯେଉଁ ବ୍ୟକ୍ତିମାନେ ଏଭଳିଆ କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଏବଂ ଏହି ଫେକ୍ ୱେବସାଇଟ୍ରେ ଆପଣ ଯାଆନ୍ତୁ ନାହିଁ। ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ୱେବସାଇଟ୍ ଅଛି, ସେଥିରେ ଆପଣ ସର୍ଚ୍ଚ କରନ୍ତୁ ଏବଂ ମହାପ୍ରଭୁ ବିଷୟରେ ଟିକନିକ ଖବର ଜାଣନ୍ତୁ, ଶ୍ରୀମନ୍ଦିର ଦର୍ଶନ ପରେ ଜାଣନ୍ତୁ ଏବଂ ଏଭଳି ଫେକ୍ ୱେବସାଇଟ୍ରେ ଆପଣ ଶିକାର ହୁଅନ୍ତୁନି। ଏବଂ ଏଭଳି ଭାବେ ଏବଂ ଯେଉଁ ମହାପ୍ରଭୁଙ୍କ ଦର୍ଶନ କିପରି ଶାନ୍ତି ଶୃଙ୍ଖଳା କରିବେ, ସେଥିରେ ମଧ୍ୟ ଆପଣ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯୋଗାଯୋଗ କରନ୍ତୁ। ପୁରୀରୁ ଭିଡ଼ିଓ ବିକାଶ ପୁଷ୍ଟିଙ୍କ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।